ବ୍ରହ୍ମପୁରରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ ହୋଇଛି। ପିତାତଳି ଚିକିଟି ରାସ୍ତାରେ ପୋଲିସର ଏନକାଉଣ୍ଟର ହୋଇଛି। ଆହତ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଅଭିଯୁକ୍ତକୁ। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଜଗନ୍ନାଥ, ଏନକାଉଣ୍ଟର ବାବଦରେ ସୂଚନା କ'ଣ? ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଯାହାକୁ ଏନକାଉଣ୍ଟର କରିଛି ପୋଲିସ।
ଦେଖନ୍ତୁ, ସୁନୀଲ ନାହକ ଓରଫ ମାଲ, ଯିଏକି କବିସୂର୍ଯ୍ୟନଗର ଅଞ୍ଚଳରେ, କିନ୍ତୁ ବ୍ରହ୍ମପୁରରେ ସେ ଅତି ସକ୍ରିୟ ଥିଲା। ବିଭିନ୍ନ ଗ୍ରୁପ ସହିତ ମିଶି ବିଭିନ୍ନ ଅପରାଧରେ ସାମିଲ ଥିଲା। ଲୁଟ୍, ରାହାଜାନୀ ଏବଂ ବିଭିନ୍ନ ଅପରାଧ ଘଟଣାରେ ସାମିଲ ଥିଲା। ପୋଲିସ ଏହାକୁ ବହୁତ ଦିନ ହେଲା ଖୋଜୁଥିଲା, କିନ୍ତୁ ଯାହା ସୂଚନା ମିଳିଛି, ଗୋଳନ୍ଥରା ଥାନା ପୋଲିସ ଯେତେବେଳେ ତାକୁ ଧରିଛି ଏବଂ ଧରିକି ତାକୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଏନକାଉଣ୍ଟର କରିବା ପରେ ତାକୁ ଏଠାକୁ ତାକୁ ଏମକେସିଜିକୁ ଆଣିଛି ଏବଂ ଅଧିକ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଘଟଣାଟି ଘଟିଛି, ପୋଲିସ ଥାନାରେ ଯେହେତୁ କି ଅପରାଧ ମାମଲା ରହିଥିଲା, ସେଥିପାଇଁ ତା ସହିତ ତାକୁ ଏନକାଉଣ୍ଟର କରିଥିବା ଜଣାପଡିଛି। ଏବଂ ଗତ କିଛି ଦିନ ହେଲା ବ୍ରହ୍ମପୁରରେ ଦେଖିବେ ପ୍ରତିଦିନ ଅପରାଧ ଘଟଣା ଲାଗି ରହିଥିଲା ଏବଂ ପୋଲିସ
ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ ହୋଇଥିବାର ଖବର ଆସୁଛି। ପିତାତଳି ଚିକିଟି ରାସ୍ତାରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଆହତ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜଗନ୍ନାଥ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ସୁନୀଲ ନାହକ ଗୋଟେ ଦୁର୍ଦ୍ଦାନ୍ତ ଅପରାଧ ଥିଲା। ଥାନାରେ ବହୁ ମାମଲା ରହିଛି। କବିସୂର୍ଯ୍ୟନଗର ଅଞ୍ଚଳର, କବିସୂର୍ଯ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ବ୍ରହ୍ମପୁରରେ ମଧ୍ୟ ତା ନାଁରେ ବହୁତ ମାମଲା ରହିଛି ଏବଂ ଗତ କିଛି ଦିନ ହେଲା ନିମଖଣ୍ଡି ଅଞ୍ଚଳରେ ମଧ୍ୟ ସେ ସକ୍ରିୟ ଥିଲା। ତା ନାଁରେ ସେଠାରେ ମଧ୍ୟ ମାମଲା ରହିଥିଲା ଏବଂ ପୋଲିସ ତାକୁ ବହୁତ ଦିନ ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରହିଥିଲା। ଆଉ ସେଥିପାଇଁ ପୋଲିସ ତାକୁ ଖୋଜାଖୋଜି କରୁଥିଲା। ଯେତେବେଳେ କି ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଛି, ସେ ସମୟରେ ପୋଲିସ ଉପରକୁ ପାଲଟା ଗୁଳିଚାଳନା ସହିତ ପୋଲିସକୁ ସେ ଫେରାର ହେବାକୁ ଚେଷ୍ଟା କରୁଛି ଏବଂ ପୋଲିସର ପାଲଟା ଗୁଳିଚାଳନା ସେ ଆହତ ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ଅଧିକ ସୂଚନା ଆଉ କିଛି ସମୟ ପରେ ମିଳିବ। କିନ୍ତୁ ଯେହେତୁ କି ଗତ କିଛି ଦିନ ହେଲା ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ ବହୁ ଅପରାଧିକ ଘଟଣା ଘଟୁଛି ଏବଂ ଏଇ ଅପରାଧିକ ଘଟଣା ଗୁଡ଼ିକରେ କୁଆଡେ ସୁନୀଲର ପ୍ରଚ୍ଛନ୍ନ ହାତ ରହିଥିବା ଏବଂ ସୁନୀଲ କୁଆଡେ ମାଉଜର ସହିତ ଅନ୍ୟାନ୍ୟ ଅପରାଧିକ ସରଞ୍ଜାମ ସହରରେ ଆଣି ଚାରିଆଡେ ଅପରାଧ ଘଟଣାରେ ସାମିଲ ରହିଥିବା ଯାହା ପୋଲିସ ସୂଚନା ପାଇଥିଲା। ଏବଂ ପୋଲିସ ସୂଚନା ପାଇବା ପରେ ପୋଲିସ ତାକୁ ଧରିବା ପାଇଁ ଯାଇଛି। ଚିକିଟି ଟାମଣା ରୋଡ ଯୋଉ ରହିଛି, ପିତାତଳି ଟାମଣା ରୋଡ, ସେଇ ରୋଡରେ ସେ ପୋଲିସ ସହିତ ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଛି। ପୋଲିସ ସହିତ ଟସଲ
ଅନେକ ଅପରାଧରେ ଜଡ଼ିତ ଥିଲା ଅଭିଯୁକ୍ତ ସୁନୀଲ ନାହକ ଏବଂ ଶେଷରେ ପୋଲିସ ଏନକାଉଣ୍ଟରରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।